ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାୟକମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ। ଏମ୍ଏଲ୍ଏଙ୍କୁ ପାଠ ପଢ଼ାଇବେ 6 ଜଣିଆ କେନ୍ଦ୍ରୀୟ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ସରଳ ହେବା ସହ ଲୋକଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କର। ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ତଦାରଖ ପାଇଁ 5 ଆଇଏଏସ୍କୁ ନିଯୁକ୍ତି ଦେଲେ ନବୀନ। ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ ନେଇ କରିବ ଅନୁଧ୍ୟାନ। ପୁରୀରେ ଉଚ୍ଛେଦ ପରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଲଙ୍ଗୁଡ଼ି ବଡ଼ ଆଖଡ଼ା ସ୍ଥାନରେ ବିଛାଗଲା ଟାଇଲ୍। ସରିଲା ମଙ୍ଗୁ ମଠର ମାପଚୁପ। ପ୍ରଶାସନ କାର୍ଯ୍ୟକୁ ମିଳୁଛି ପ୍ରଶଂସା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ରର ମୃତ୍ୟୁ ଅଭିଯୋଗ। ରାଉରକେଲା ସେକ୍ଟର 6ରେ ଅଙ୍ଗନବାଡ଼ି ପକ୍ଷରୁ ଦିଆଯାଇଥିଲା ଟିକା। ପ୍ରତିବାଦ ପରେ ଟିକା କାର୍ଯ୍ୟକ୍ରମ ବନ୍ଦ, ତଦନ୍ତ ଜାରି। ଏବଂ ଛାଡ଼ିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ଭାର୍ଗବୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପୁରୀ ସଦର ବ୍ଲକରେ ବନ୍ୟା ସ୍ଥିତି। ସେପଟେ କଣାସ ବ୍ଲକରେ 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳମଗ୍ନ।